ପ୍ରକୃତରେ ଜଣେ ଅଭିନେତା ଆଉ।
ଜୋଇଁ ପୁଅ ତାଙ୍କ ଅଭିନୟ ତଳି ପେଟରୁ ବାହାର କରୁଛନ୍ତି।
ଇଏ ବୁଝିଲୁ ମା, ଇଏ ଜୋଇଁ ମୋର ଆସିବେ ବୋଲିକିରି ମାର୍କେଟରୁ ଖୋଜି ଖୋଜିକିରି ହେଇଟି ଦେଶୀ କୁକୁଡ଼ାକୁ ବାଗଦା ଚିଙ୍ଗୁଡ଼ି ନେଇକିରି ଆଇଛି ନା ଆଉ।
ବାପା।
ହଁ।
ତମ ଜୋଇଁଙ୍କର କଣ ଅଛି? ସୂର୍ଯ୍ୟ ଅସ୍ତ ହେଲା ପରେ ବାରଦା ଚିଙ୍ଗୁଡି ହଉ କି ସେ ବ୍ରାହ୍ମଣୀ ବେଙ୍ଗ ହଉ, ତାଙ୍କର ସବୁ କିଛି ସମାନ।
କଣ କହୁଛୁ, ମୁଁ କିଛି ବୁଝିପାରୁନି।
ନାଇଁ, ମାନେ ମୁଁ କଣ କହୁଥିଲି, ତାଙ୍କର ଖାଇବାର ସେମିତି କିଛି ବାଛ ବିଚାର ନାହିଁ, ତାଙ୍କର ସବୁ କିଛି ଚଳେ ମ।
Wonderful, beautiful, very nice.
ଜାଣିପାରିଲା, ଜ୍ୱାଇଁ ମୋର ଭାରି ଖାଇଲା ବାଲା।
ବାପା, ବାପା ମ।
ଓହୋ, ତମେ ଗ୍ଲାସକୁ ଚାହିଁକି କଣ କହୁଛ? ବାପାକୁ ଯାଇ କହୁନ।
ବାପା, ମୁଁ କ'ଣ କହୁଥିଲି କି, ସୂର୍ଯ୍ୟ ଅସ୍ତ ହେଲା ପରେ ଯାହାର ଦୁନିଆ ଅନ୍ଧକାର, ସିଏ କ'ଣ କରିବ ବାଛ ବିଚାର?
ମାନେ?
ମାନେ ବାପା, ସନ୍ଧ୍ୟା ଗଡ଼ିଲା ପରେ ମୋର ଆଉ ବାଛ ବିଚାର କିଛି ନାହିଁ। Wow, very nice. ଚିଙ୍ଗୁଡ଼ି ତରକାରୀଟା ପୁରା ଲାଲ ଟହ ଟହ ହେଇଛି। ଆଜି ପୁରା ଚୋବେଇକି ଗାରେଇ ଦେବି। ହେଁ?
ଖାଲି ଲଙ୍କା ଲୁଣ ଆସିଛି, ଓଭର ଆକ୍ଟିଂ କରନି।
ଓ, ବୁଝିଲି ବୁଝିଲି।
କଣ ବୁଝିଲ?
ନାଇଁ ବାପା, ଆପଣ ଭାବୁଥିବେ ଏଠି ତ ଲଙ୍କା ଲୁଣ ଥୁଆ ହେଇଛି, ମୁଁ କେମିତି ଚିଙ୍ଗୁଡ଼ି ତରକାରୀ କହୁଛି।
ଓ, ଆକ୍ଟିଂ କରୁଥିଲୁ?
ନାଇଁ ବାପା, ସଂସ୍କାର। ପିଲାଦିନୁ ମୋ ବାପା ମା ମୋତେ ସଂସ୍କାର ଶିଖେଇଛନ୍ତି। ବଡ଼ ଲୋକଙ୍କୁ ଯେତିକି ସମ୍ମାନ ଦେବି, ସାନ ପିଲାକୁ ବି ସେତିକି। ସେଇଥିପାଇଁ ମୁଁ ଲଙ୍କାକୁ ଚିଙ୍ଗୁଡ଼ି ତରକାରୀ ସହିତ ତୁଳନା କଲି।
ଦେଖିଲ, ମୋ ଜ୍ୱାଇଁ କେଡ଼େ ସଂସ୍କାର।
କିଏ କାନ୍ଦିଲା କି ବି?
ବୁଝିଲ ବାପା, ତମେ ଏତେ ସଂସ୍କାରୀ ବୋଲି ବାପା ମୁଁ ଜାଣିପାରିନଥିଲି।
ଆଁ? କ'ଣ କରିବା ବାପା। ବୋଉ, ଆପଣ ଆଉ ଠିଆ ହେଇ ରହିଲେ କାହିଁକି? ଯାଉନାହାନ୍ତି ଆଣିବେ ଚିଙ୍ଗୁଡ଼ି ଫିଙ୍ଗୁଡ଼ି କ'ଣ ହେଇଛି ଟିକେ ଖାଇବା। ନା ମୋ ମୁହଁଟାକୁ ଏମିତି ଦେଖିବେ। ପାଣି କାହିଁ ବା? କ'ଣ ପାଣି କାହିଁ? ମୁଁ ହାତକୁ ବଢ଼େଇ ପାରୁନି। ବୋଉ ରୋଷେଇ ଘରେ ମରିଗଲେ କି?
ଦିନରେ ଇଲିଶି, ରାତିରେ ମାଲିସି, ଗୋଡ଼ରୁ ଜୋତା କାଢୁ କାଢୁ ହୁଅଇ ପାଲିସି। ଆରେ ବାହାବାରେ ଉପର ବାଲା, ତତେ ଧନ୍ୟବାଦ।
ଇଏ ଜ୍ୱାଇଁ ପୁଅ।
ଆଜ୍ଞା?
ଇଏ ବାଗଦା ଚୁଙ୍ଗୁଟା ଟିକେ ଟେଷ୍ଟ କରି ଦେଖ, କେମିତି ଲାଗୁଛି।
ବାଗଦା ଚିଙ୍ଗୁଡ଼ି। ହଁ, ପାଇଛି ପାଇଛି ପାଇଛି। ବାପା, ବାଗଦା ଚିଙ୍ଗୁଡ଼ିଟା ଏତେ ସେକ୍ସି ଦେଖାଯାଉଛି, ତା ଗୋଡ଼ଟା ଏତେ ମୋଟା, ତା ମୁଣ୍ଡ କାହିଁ? ତଥାପି ମୁଁ ବାପା ଆପଣ କହିଛନ୍ତି ମାନେ ଟେଷ୍ଟ କରିବି।